ଦେଖ ପିଲାମାନେ, ଏଠି ଗୋଟିଏ ଗଣିତ ଦେଇଛି ଲାଭ କ୍ଷତିର। ଗୋଟିଏ ଘଣ୍ଟାର କ୍ରୟ ମୂଲ୍ୟ 500 ଟଙ୍କା। ଦୋକାନୀ ଏହାକୁ କେତେ ଟଙ୍କାରେ ବିକ୍ରି କଲେ 100 ଟଙ୍କା ଲାଭ ହେବ ଆଉ ଶତକଡ଼ା କେତେ ଲାଭ ହେବ? ତ 500 ଟଙ୍କା ହେଉଛି କିଣା ଦାମ। କିଣା ଦାମ ହେଉଛି କେତେ? 500 ଟଙ୍କା। କେତେ ଟଙ୍କାରେ ବିକିଲେ 100 ଟଙ୍କା ଲାଭ ହେବ? ଲାଭ କରିବା ପାଇଁ ସିଏ ଅଧିକରେ ବିକିବ ନା କମରେ ବିକିବ? ନା ଅଧିକରେ ବିକିବ। 100 ଟଙ୍କା ଅଧିକ କରି ବିକିଲେ କେତେ ଟଙ୍କା ହେବ ବିକ୍ରି ମୂଲ୍ୟଟା? 500ରେ 100 ଅଧିକ ହେଲେ, ଅର୍ଥାତ୍ 500ରେ 100 ମିଶାଇଲେ 600 ଟଙ୍କାରେ ସିଏ ବିକିବ। ଅର୍ଥାତ୍ ବିକ୍ରି ମୂଲ୍ୟ କେତେ ହେଲା? ଏ ଦୁଇଟାକୁ ମିଶାଇ ଦେଲେ 600 ଟଙ୍କା ଆସିଗଲା ବିକ୍ରି ମୂଲ୍ୟ। ହେଲେ ବିକ୍ରି ମୂଲ୍ୟ ଆସିଗଲା 600 ଟଙ୍କା, କିନ୍ତୁ ସିଏ ପଚାରିଛି ଆହୁରି କ'ଣ ନା ଶତକଡ଼ା ଲାଭ କେତେ? ଶତକଡ଼ା ଲାଭର ସୂତ୍ର ହେଉଛି, ମନେ ରଖ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ଲାଭଟା ସବୁବେଳେ କ୍ରୟ ମୂଲ୍ୟ ଉପରେ ବାହାରିବ। ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଉଛି ଆମର କେତେ? 100 ଟଙ୍କା ଲାଭ ବୋଲି କହିଛି। 100 ବିଭକ୍ତ କ୍ରୟ ମୂଲ୍ୟ ହେଉଛି 500 ଗୁଣନ 100। 100ରେ ଆକୁ ଆମେ କଟାକଟି କରିବା। କେମିତି କରିବା ନା 100ରେ କେତେଟା ଶୂନ ଅଛି? ଦୁଇଟା। ଦୁଇଟା ଶୂନକୁ ବର୍ତ୍ତମାନ ଆମେ କ'ଣ କରିବା? କାଟିଦେବା। ଦୁଇଟା ଶୂନକୁ, 500ର ଦୁଇଟା ଶୂନ କାଟିଦେବା। କାଟିବା ପରେ ଆଉ ରହିଲା 100 ବିଭକ୍ତ 5। ତ 100କୁ 5ରେ ହରଣ କଲେ କେତେ ଆସୁଛି? 20%। 20 ପଞ୍ଚା 100, 20%। ଅର୍ଥାତ୍ ଶତକଡ଼ା ଲାଭ ହେଉଛି 20%। ଅତଏବ ଶତକଡ଼ା ଲାଭ 20%। ତ ଠିକ୍ ଭାବେ ବୁଝିପାରିଥିବ ସମସ୍ତେ।